ବାଲିଅନ୍ତା ହତ୍ୟାକାଣ୍ଡରେ ଦୋଷୀଙ୍କୁ ମିଳିବ କି ମୃତ୍ୟୁଦଣ୍ଡ? ପୋଲିସ କାହିଁକି ଲଗାଇଲା ନାହିଁ ମବ୍ ଲିଞ୍ଚିଂ ଧାରା? ବାଲିଅନ୍ତା ଜିଆର୍ପି କନେଷ୍ଟବଳ ହତ୍ୟାକାଣ୍ଡକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। କିନ୍ତୁ ଏ ଘଟଣାରେ ପୋଲିସ ମବ୍ ଲିଞ୍ଚିଂ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଧାରା 103(2) କାହିଁକି ଲଗାଇ ନାହିଁ, ସେ ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି। ଏହା ପଛର ପ୍ରକୃତ ଆଇନଗତ କାରଣ ରହିଛି କି, ଏ ପ୍ରଶ୍ନ ମନ ଭିତରକୁ ଆସୁଛି। କନେଷ୍ଟବଳକୁ ପିଟି ପିଟି ହତ୍ୟା କରିବା ଘଟଣାରେ ପୋଲିସ ବିଏନ୍ଏସ୍ର ସାଧାରଣ ହତ୍ୟା ଧାରା 103(1) ଲଗାଇଛି। ଏହାକୁ ନେଇ ବିତର୍କ ଚାଲିଥିବା ବେଳେ ଆଇନ ବିଶେଷଜ୍ଞଙ୍କ ମତରେ ପୋଲିସର ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ଆଇନ ସମ୍ମତ। ସୌମ୍ୟ ଏବଂ ତାଙ୍କ ସହଯୋଗୀ ଦୁଇ ଜଣ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏ ଉତ୍ତେଜନାରେ ଉତ୍ତ୍ୟକ୍ତ ଗ୍ରାମବାସୀ ତାଙ୍କୁ ବାନ୍ଧି ପିଟି ପିଟି ହତ୍ୟା କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। 11ରୁ ଅଧିକ ଗିରଫ ହୋଇଛନ୍ତି। ନୂଆ ଆଇନ ଅନୁଯାୟୀ 5 କିମ୍ବା ତାଠାରୁ ଅଧିକ ବ୍ୟକ୍ତି ମିଶି ଯଦି କାହାକୁ ହତ୍ୟା କରନ୍ତି, ତାହା ମବ୍ ଲିଞ୍ଚିଂ ଶ୍ରେଣୀଭୁକ୍ତ ହୋଇଥାଏ। କିନ୍ତୁ ଏଥିପାଇଁ ଏକ ସର୍ତ୍ତ ରହିଛି। ଯଦି ହତ୍ୟା ପଛର କାରଣ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା କିମ୍ବା ଜନ୍ମସ୍ଥାନକୁ ନେଇ ବିଦ୍ୱେଷ ହୋଇଥାଏ, ତେବେ ଯାଇ ଏହି କଠୋର ଧାରା ଲାଗିବ। ଏହି କେସ୍ରେ ଧାରା 103(2) କାହିଁକି ଲାଗିଲା ନାହିଁ? ବାଲିଅନ୍ତାରେ ଭିଡ଼ ଦ୍ୱାରା ହୋଇଥିବା ହତ୍ୟା ପଛରେ କୌଣସି ଜାତିଗତ ବା ଧର୍ମଗତ ବିଦ୍ୱେଷ ନଥିଲା। ଏହା ଥିଲା ଯୁବତୀଙ୍କୁ ଦୁର୍ବ୍ୟବହାର କରାଯାଇଥିବାରୁ ଜନସାଧାରଣଙ୍କ ମଧ୍ୟରେ ଉପୁଜିଥିବା ତତ୍କାଳୀନ ଆକ୍ରୋଶ। ଯେହେତୁ ଏହା ଏକ ପରିଚୟ ଭିତ୍ତିକ ଘୃଣା ଅପରାଧ ନୁହେଁ, ତେଣୁ ଧାରା 103(2) ପ୍ରଯୁଜ୍ୟ ନୁହେଁ। ସାଧାରଣ ହତ୍ୟା ଧାରା 103(1)ରେ ମଧ୍ୟ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡର ପ୍ରାବଧାନ ରହିଛି। ତେଣୁ ଦୋଷୀ ଛାଡ଼ ପାଇବାର ପ୍ରଶ୍ନ ଉଠୁନାହିଁ। ଯଦି ତଦନ୍ତ ସମୟରେ କୌଣସି ଜାତିଗତ ବା ସମ୍ପ୍ରଦାୟ ଭିତ୍ତିକ ବିଦ୍ୱେଷର ପ୍ରମାଣ ମିଳେ, ତେବେ ପରବର୍ତ୍ତୀ ସମୟରେ ଏହି ଧାରା ଯୋଡ଼ାଯାଇପାରେ ବୋଲି କ୍ରାଇମବ୍ରାଞ୍ଚ କହିଛି। କୌଣସି ଗୋଷ୍ଠୀବଦ୍ଧ ହତ୍ୟାକୁ କେବଳ ଭିଡ଼ ଦ୍ୱାରା ହତ୍ୟା କହି ଆଖିବୁଜା 103(2) ଲଗାଇଲେ ଆଇନର ଅପବ୍ୟବହାର ହେବ। ବାଲିଅନ୍ତା ଘଟଣାରେ ପୋଲିସ ସଠିକ୍ ଭାବରେ 103(1) ଅଧୀନରେ ମାମଲା ରୁଜୁ କରିଛି। ତେବେ ପୋଲିସର ଅବହେଳା ଏବଂ ଭିଡ଼କୁ ନିୟନ୍ତ୍ରଣରେ କରିବାରେ ବିଫଳତାକୁ ନେଇକି କ୍ରାଇମବ୍ରାଞ୍ଚ ଖୋଲତାଡ଼ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଅନେକଙ୍କ ମନ ଭିତରେ ପ୍ରଶ୍ନଟି ତିଆରି ହେଉଥିବ ଯେ ବାଲିଅନ୍ତା ହତ୍ୟାକାଣ୍ଡ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ମିଳିବ କି ନାହିଁ, ଏବଂ ଅଧିକ ଚର୍ଚ୍ଚା କିଛି ଦିନ ଧରି ଲାଗି ରହିଥିଲା ଯେ ପୋଲିସ ମବ୍ ଲିଞ୍ଚିଂ ଧାରା ଲଗାଇବ, କିନ୍ତୁ ଏହି ଜାଗାରେ ପୋଲିସ ମବ୍ ଲିଞ୍ଚିଂ ଧାରା ଲଗାଇ ନାହିଁ। ଏହାର କାରଣ ସବୁ କ'ଣ?
ଦେଖନ୍ତୁ, ପୋଲିସ କାହିଁକି ଲଗେଇନି, ପୋଲିସର ନିର୍ବୋଧତା ହେଇଥାଇପାରେ, କିମ୍ବା ପୋଲିସ କର୍ମଚାରୀଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରାଯାଇଥାଇପାରେ, କିମ୍ବା ପୋଲିସର ଅଧିକାରୀମାନେ ଚେଷ୍ଟା କରୁଥାଇପାରନ୍ତି ଯେ କୌଣସି ପ୍ରକାର ଗଳା ବାଟ ଦେଇ ଖସେଇ ଦେବା ପାଇଁ ଅପରାଧୀମାନଙ୍କୁ, କିମ୍ବା ସରକାରଙ୍କ ତରଫରୁ ପ୍ରେସର ଥାଇପାରେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ପୋଲିସର ଏଇ ଯୋଉ ବାତାବରଣ ବା ପୋଲିସ ଯୋଉ ତିଆରି କଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଲା ନା ଗଣମାଧ୍ୟମ ଏକତ୍ରିତ ହେଲେ, ଜନସାଧାରଣ ସମସ୍ତେ ଏକତ୍ରିତ ହେଲେ ଏବଂ ଯୋଉ ଆକ୍ରୋଶ ଜନସାଧାରଣଙ୍କର, ସରକାର ତାକୁ ଗ୍ରହଣ କରିପାରିଲେ ନାହିଁ, କ୍ରାଇମ ବ୍ରାଞ୍ଚରେ ଇନଭେଷ୍ଟିଗେସନ ପାଇଁ ଦେଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ 72 ଘଣ୍ଟା ପରେ ପୋଲିସ ଅଧିକାରୀଙ୍କର ସସ୍ପେଣ୍ଡ, କିଛି ଜଣଙ୍କୁ ବଦଳି କରାଗଲା, ଦୁଇ ଚାରି ଜଣଙ୍କୁ ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଗଲା। ତେଣୁ ପୋଲିସ ଆକ୍ସନ ମୋଡରେ ଆସିଛି। ଯାହା ଡିଜି
ଶ୍ରୀଯୁକ୍ତ ଚୌଧୁରୀ, ଅନେକ ଆଇନ ବିଶାରଦ ଏକଥା ବି କହୁଛନ୍ତି ଯେ ଯଦି ହତ୍ୟା ପଛର କାରଣ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା କିମ୍ବା ଜନ୍ମସ୍ଥାନକୁ ନେଇ ବିଦ୍ୱେଷ ହୋଇଥାଏ, କେବଳ ସେଇ ଜାଗାରେ ହିଁ କଠୋର ଧାରା ଲାଗିବ। ତେଣୁ ଏହି ଜାଗାରେ ଲଗାଯାଏ ନାହିଁ, ଯେହେତୁ ଇଏ ଧର୍ମଗତ ବିଦ୍ୱେଷ ନଥିଲା, ଜାତିଗତ ବିଦ୍ୱେଷ ନଥିଲା।
ଇଏ ଗୋଟେ ବାୟସ ଥିଲା। ସେଠି ଆଉ ଗୋଟେ ପଏଣ୍ଟ ଅଛି, ବାୟସ କରାଯାଇଥିଲା ବା କିଛି ଯୋଉ ଦୁଇ ଜଣ ମହିଳା ଥିଲେ ବା ଦୁଇ ଜଣ ଝିଅ ଯୋଉ ଥିଲେ ସେଠି, ସେମାନେ କାହାକୁ ପ୍ରରୋଚନା କରିଛନ୍ତି ନା ନାହିଁ, ସେ କାହାକୁ କୌଣସି ତଥ୍ୟ ଦେଇଛନ୍ତି, ଏଭ୍ରିଥିଙ୍ଗ ଫଲ୍ସ ଅଣ୍ଡର ଇନଭେଷ୍ଟିଗେସନ। କିନ୍ତୁ ଯଦି ଆରମ୍ଭରୁ ଲଗେଇଥାନ୍ତେ 103 ବିଏନଏସ୍ ର ଧାରା 103 ସବସେକ୍ସନ 2, ତାହେଲେ ଏ ସମସ୍ତେ ଏଥିରେ ଫସିଥାନ୍ତେ। ଆର କାରଣ ହଉଛି ଯୋଉ ପୋଲିସ ଅଧିକାରୀ ମାନେ ସେଠି ପ୍ରେଜେଣ୍ଟ ଥିଲେ, କିଛି ଲୋକ କହୁଛନ୍ତି ତ ପୋଲିସର କିଛି ବ୍ୟକ୍ତି ବିଶେଷ ବନ୍ଧାବନ୍ଧି କରୁଛନ୍ତି ଗୋଡକୁ ଏବଂ ତାଙ୍କୁ ବାନ୍ଧିବା ସମୟରେ ମଧ୍ୟ ମାଡ଼ ହେଇଛି, ଗୋଇଠା ମାଡ଼ ହେଇଛି, ଗୋଟେ ବାଉଁଶ ପୁରୀ ତାକୁ ଟେକିଛନ୍ତି। ଆଉ ଏଇ ଯୋଉ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଏ କାର୍ଯ୍ୟ ସମାହିତ ହେଇଛି। ତେଣୁ କୋଉଠି ନା କୋଉଠି ଏ ଇଣ୍ଡିକେଟ କରୁଛି ମବ୍ ଲିଞ୍ଚିଂ ବା ଏକ୍ସଟ୍ରା ଜୁଡିସିଆଲ ଭାୟୋଲେନ୍ସ। ଆକୁ ରୋକିବା ପାଇଁ ପୋଲିସ ଯେଭଳି ପଦକ୍ଷେପ ନେଇଛି, ତାହା ଆମକୁ ନିନ୍ଦା କରୁଛୁ ଏବଂ କ୍ରାଇମବ୍ରାଞ୍ଚ କିଭଳି ଇନଭେଷ୍ଟିଗେସନ କରୁଛି, ଆମେ ଉତ୍ସୁକତାର ସହିତ ଅପେକ୍ଷା କରି ଦେଖୁଛୁ।
ବିଲକୁଲ, ଆମେ ଅପେକ୍ଷା କରିବା ଆଗକୁ ତଦନ୍ତ କୋଉ ମୋଡ଼ ନେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତ ବ୍ୟକ୍ତ କରିଥିବାରୁ। ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଇଥିଲେ।